ଏକାଠି ହେଉଛନ୍ତି ବିଜେପି ବିରୋଧୀ। ସସ୍ପେନ୍ସରେ ନବୀନଙ୍କ ଆଭିମୁଖ୍ୟ। ବିହାରରେ ବିଜେପିଠାରୁ ମୁହଁ ମୋଡ଼ିବା ପରେ ଏବେ ବିଜେପି ବିରୋଧୀ ଦଳର ନେତାଙ୍କୁ ଭେଟୁଛନ୍ତି ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିବା ପରେ ଦିଲ୍ଲୀ ଯାଇ ଶରଦ ପାୱାର, ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ସୀତାରାମ ୟେଚୁରୀ, ଅଖିଳେଶ ଯାଦବଙ୍କ ଭଳି ନେତାଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ନୀତିଶ। 2024 ସାଧାରଣ ନିର୍ବାଚନର 20 ମାସ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାକୁ ନୀତିଶ ଏବେଠୁ ଅଣ୍ଟା ଭିଡ଼ିଛନ୍ତି।
ନୀତିଶଙ୍କ ଏହି ଅଭିଯାନ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ଉଭୟ ପୂର୍ବରୁ ଏନ୍ଡିଏରେ ଥିବାରୁ ନୀତିଶ ଏବଂ ନବୀନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଆସିଛି।
ଅନ୍ତିମ ଥର ମାର୍ଚ୍ଚ 7, 2017ରେ ଓଡ଼ିଶା ଗସ୍ତରେ ଥିବାବେଳେ ନୀତିଶ ନବୀନଙ୍କୁ ପ୍ରଶଂସା କରିଥିଲେ। ତେଣୁ ଅଣ ବିଜେପି ଦଳକୁ ଏକାଠି କରିବାକୁ ପ୍ରୟାସ କରୁଥିବା ନୀତିଶ ଆଗାମୀ ଦିନରେ ନବୀନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି।
ପଟ୍ଟନାୟକ ଭେଟିବାର ତାଙ୍କର କିଛି ଅସୁବିଧା ନାହିଁ ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ବିଜେପି ସହିତ ତାଙ୍କୁ ପୁରାପୁରି ଭାବରେ ତ ତୁଳନା କରାଯାଇପାରିବ ନା, କାରଣ ବିଜେପି ବିରୁଦ୍ଧରେ ସେଠି ଲଢ଼ୁଛନ୍ତି। ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ। ନବୀନ ପଟ୍ଟନାୟକ ନିର୍ବାଚନ ଫଳାଫଳ ଶେଷ ପର୍ଯ୍ୟନ୍ତ ତାଙ୍କ ଅପସନ୍ ଓପନ୍ ରଖିବାକୁ ଚାହିଁବେ। ଯଦି ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ସଂଖ୍ୟାଗରିଷ୍ଠତା ନହେଲା, ସଂଖ୍ୟାଗରିଷ୍ଠତା କମିଗଲା, ତାହେଲେ ତାଙ୍କ ଅପସନ୍ ବାହାରିବ।
କୌଣସି ସମୟରେ ଅପୋଜିସନ୍ ବା ନନ୍ ବିଜେପି ପ୍ଲାଟଫର୍ମ ଯାହା ବି ଥାଏ, କଂଗ୍ରେସ ଲେଡ୍ ହଉ, ପାର୍ଲାମେଣ୍ଟରେ ହଉ, ବାହାରେ ହଉ, କେବେ ତା ଦେହରେ ସାମିଲ ହେଇନାହାନ୍ତି। ଟ୍ରାକ୍ ରେକର୍ଡ଼ ଦେଖିଲେ ସେମିତି ଗୋଟେ ରିଜନାଲ ଫ୍ରଣ୍ଟକୁ ହୁଏତ ନବୀନ ବାବୁ ସହଜରେ ବା ସାଙ୍ଗେ ସାଙ୍ଗେ ନ ଯାଇପାରନ୍ତି ବା ରାଜି ନ ହେଇପାରନ୍ତି।
2009ରୁ ଏଯାବତ୍ ସମଦୂରତା ରାଜନୀତି କଥା କହି ଆସୁଛନ୍ତି ନବୀନ। ତେବେ ଏନ୍ଡିଏ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ନବୀନ ସମର୍ଥନ କରିଆସିଛନ୍ତି। କିନ୍ତୁ 2019 ନିର୍ବାଚନ ପରେ ବିଜେଡିର ଆଭିମୁଖ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ମୋଦି ସରକାରଙ୍କ ଦ୍ୱାରା ସଂସଦରେ ଆଗତ ହୋଇଥିବା ପ୍ରାୟ ସମସ୍ତ ପ୍ରସଙ୍ଗକୁ ବିନା ସର୍ତ୍ତରେ ସମର୍ଥନ କରିଆସୁଛନ୍ତି। ଏପରି ସ୍ଥିତିରେ ନୀତିଶଙ୍କୁ ନବୀନ ଭେଟିବେ ତ? କାରଣ ଏହି ଭେଟଘାଟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଅନ୍ୟପଟେ ସଂସଦରେ ବିଜେଡିର 21 ସାଂସଦ ରହିଛନ୍ତି। ରାଜ୍ୟରେ ବିଜେଡିର ସ୍ଥିତି ମଜବୁତ ଥିବାରୁ ଦିଲ୍ଲୀରେ ବିଜେପି ବିରୋଧୀ ଲଢ଼େଇ ପାଇଁ ନବୀନଙ୍କୁ ନିଜ ପଟକୁ ନେବାକୁ ନୀତିଶ ପ୍ରୟାସ କରିପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଆସିଛନ୍ତି, କରିବେ।
ବିଜେଡି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରୁ, ଆମେ ତ ଚାହୁଁଛୁ ବିଜେଡି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରିଯାଉ, ନୀତିଶ କୁମାରଙ୍କ ସହିତ ପୁରାପୁରି ଭାବରେ ନାରା ଦଉ। ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ କୌଣସି ରାସ୍ତା ବି ଛାଡ଼ି ନାହାନ୍ତି ନିଜ ନିଜ ରାଜ୍ୟରେ। ସେଇ ଦଳଗୁଡ଼ିକ ଯଦି ଏକାଠି ହେଇକି ଦେଶରେ ଏକ ନୂଆ ଅଲ୍ଟରନେଟିଭ୍ ତିଆରି କରିବାକୁ ଚିନ୍ତା କରିବେ କି ଚେଷ୍ଟା କରିବେ, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ।
2014 ସାଧାରଣ ନିର୍ବାଚନ ପରେ କଂଗ୍ରେସ କ୍ରମଶଃ ଦୁର୍ବଳ ହୋଇ ଚାଲିଛି। ଏପରି ସ୍ଥିତିରେ ବିରୋଧୀ ଦଳର ଚେହେରା କିଏ ହେବ ତାହା ନିର୍ଣ୍ଣୟ ହୋଇପାରୁନି। ତେଣୁ କ'ଣ କରିବେ ନବୀନ? ବିଜେପି ସହିତ ରହିବେ ନା ବିଜେପି ବିରୋଧୀ ମେଳିରେ ସାମିଲ ହେବେ ନା ସମଦୂରତା ଆଭିମୁଖ୍ୟରେ ରହିବେ, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶ ପ୍ରଭାତଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।